କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଗଦଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଦାଙ୍ଗିଆଠାରେ ଚର୍ଚ୍ଚରେ ବଡ଼ଦିନ ପର୍ବରେ ଆଜି କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାଧବାଣୀ ନାୟକ, ଟିକାବାଲି ବ୍ଲକ ଉପାଧ୍ୟକ୍ଷା ପ୍ରସ୍କିତା ପ୍ରଧାନ, ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ପ୍ରଧାନ ଉପସ୍ଥିତ ଥିବାବେଳେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଖ୍ରୀଷ୍ଟପ୍ରେମୀମାନଙ୍କୁ ବଡ଼ଦିନ ଉପଲକ୍ଷେ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଥିଲେ। ତତ୍ସଙ୍ଗେ ଭୁବନେଶ୍ୱରରୁ ନିଜ ହାତରେ ଆଣିଥିବା କେକ୍ ପ୍ରଦାନ କରିଥିଲେ ସାଂସଦ। ସାଂସଦ ବୃଦ୍ଧାମାନଙ୍କୁ ଚର୍ଚ୍ଚ ପକ୍ଷରୁ ବସ୍ତ୍ର ପ୍ରଦାନ କରିଥିବା ସହ ବୃଦ୍ଧାମାନଙ୍କ ସହିତ ଫଟୋ ଉଠାଇଥିବାର ଦେଖିବାକୁ ମିଳିଥିଲା। ଏହି ପାଳନ ଅବସରରେ ପ୍ରତ୍ୟେକ ଚର୍ଚ୍ଚରେ ଯୀଶୁଙ୍କର ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ କରି ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦରେ ପାଳନ ହୋଇଥିଲା। ଟିକାବାଲି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାର ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।